1 ଲକ୍ଷଙ୍କୁ ନିଯୁକ୍ତି ପତ୍ର। ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗ ଏବଂ ସଂସ୍ଥାରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଦେଶର 47ଟି ସ୍ଥାନରେ ଏକକାଳୀନ ରୋଜଗାର ମେଳାର ଆୟୋଜନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ରୋଜଗାର ମେଳା କାର୍ଯ୍ୟକ୍ରମରେ ନବନିଯୁକ୍ତଙ୍କୁ ସମ୍ବୋଧିତ କରିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଭାରତ ବିକଶିତ ହେବା ବେଳକୁ ଦେଶର ଅର୍ଥନୀତି 30 ଟ୍ରିଲିୟନ ଡଲାରରେ ପହଞ୍ଚିଥିବ ଓ ଆଜି ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କୁ ସେମାନଙ୍କ ଦକ୍ଷତା ଆହୁରି କେତେ ଗୁଣ ବଢ଼ାଇବାକୁ ହେବ। ସେଇମାନେ ବିକଶିତ ଭାରତର ବାହକ ହେବେ। ଓଡ଼ିଶା ବିକଶିତ ନହେଲେ ଭାରତ ବିକଶିତ ହେବ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଲେ।
1 लाख से ज्यादा युवाओं को सरकार में नौकरी के लिए नियुक्ति पत्र दिए गए हैं। आपने कड़ी मेहनत से अपनी ये सफलता हासिल की है। मैं आप सभी को और आपके परिवार को बहुत बहुत बधाई देता हूं। युवाओं को भारत सरकार में नौकरी देने का अभियान लगातार तेज गति से चल रहा है। पहले की सरकारों में नौकरी के लिए विज्ञापन जारी होने से लेकर नियुक्ति पत्र देने तक बहुत लंबा समय लग जाता था। इस देरी का फायदा उठाकर उस दौरान रिश्वत का खेल भी जमकर होता था। हमने भारत सरकार में भर्ती की प्रक्रिया को अब पूरी तरह पारदर्शी बना दिया है।
ବିକଶିତ ଭାରତ ହେବା ପାଇଁ ହେଲେ, ଯେତେବେଳେ ବିକଶିତ ଭାରତ ହେଇଯିବ, ସେତେବେଳେ ଆଜି ଆମ ଅର୍ଥନୀତିର ଆକାର 4 ଟ୍ରିଲିୟନ ଡଲାର, ସେତେବେଳେ 30 ଟ୍ରିଲିୟନ ଡଲାର ହେଇଯିବ। ତା ମାନେ ଯେଉଁ ବନ୍ଧୁମାନେ ଆଜି ନିଯୁକ୍ତି ପାଇବେ, ସେମାନଙ୍କୁ ଆଗାମୀ 25 ବର୍ଷରେ ନିଜର ଦକ୍ଷତାକୁ ଆହୁରି କେତେ ଗୁଣ ବଢ଼ାଇବା ପାଇଁ ପଡ଼ିବ, ତାକୁ ଆପଣ କଳ୍ପନା କରିବା ଏବେଠୁ ଆରମ୍ଭ କରିବା ଦରକାର। ଆମର ନୂଆ ନୂଆ ଡିଜିଟାଲ ଦୁନିଆ ଯେଉଁ ବନିଛି, ଏ ଡିଜିଟାଲ ଦୁନିଆ ଭାରତକୁ ଆହୁରି ଉଚ୍ଚାକୁ ନେବା ପାଇଁ ଆରମ୍ଭ କଲାଣି। ତାକୁ ନବ କିଏ? ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବ କିଏ? ତାକୁ ବିଶ୍ୱ ସାଙ୍ଗେ ଯୋଡ଼େଇବ କିଏ? ଯୋଡ଼େଇବାର ଦାୟିତ୍ୱ ଆଜି ଯେଉଁମାନେ ପଢ଼ା ଲେଖା ସମାପ୍ତ କରିକି ବିଭିନ୍ନ ସରକାରୀ ଦାୟିତ୍ୱରେ ଅଛନ୍ତି କିମ୍ବା ବେସରକାରୀ ଦାୟିତ୍ୱରେ ଅଛନ୍ତି, ଏ ସମସ୍ତଙ୍କଠୁ ସମାଜର ବଡ଼ ଅପେକ୍ଷା ଅଛି। ଓଡ଼ିଶା ପୁନର୍ଜାଗୃତି ହେଲେ ଭାରତ ବିକଶିତ ହେବ। ବିନା ଓଡ଼ିଶାର ପୁନର୍ଜାଗରଣରେ, ସ୍ୱାବଲମ୍ବନରେ, ସ୍ୱାଭିମାନୀ ଓଡ଼ିଆ ନହେଲେ ଭାରତ ବଡ଼ ହେଇପାରିବନି।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବିଜେପି ନେତା ସମ୍ବିତ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନିଯୁକ୍ତି କଥା କୁହାଯାଉଛି, 1 ଲକ୍ଷ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି, ଇଏ ନିଯୁକ୍ତି ଗୋଟେ ପ୍ରକ୍ରିୟା ଭିତରେ ଆସିଥାଏ। ଆଉ ଏଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି, ତାର ସ୍ୱତନ୍ତ୍ରତାଟି କ'ଣ ରହିଛି?
ତିନି ଚାରୋଟି ଦିଗ ଏଥିରେ ଆମେ ଦେଖିବା। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଏହା ମଧ୍ୟ ଉପସ୍ଥାପନ କରିଛନ୍ତି। ପ୍ରଥମ ଜିନିଷ ହଉଛି, ଆପଣ ଯଦି ଦେଖିବେ, ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟା, ଯୋଉ ରୋଜଗାର ମେଳା ହଉଛି, ସରକାରୀ ସ୍ତରରେ ହଉଛି, ସେଠି ଯୋଉ ଆଗରୁ ସରକାର ମଧ୍ୟ ରୋଜଗାର ଦଉଥିଲେ ଏବଂ ରୋଜଗାର ଲୋକମାନଙ୍କ ପାଖରେ ପତ୍ର ମଧ୍ୟ ପହଞ୍ଚୁଥିଲା। କିନ୍ତୁ ପ୍ରୋସେସକୁ ଟ୍ରାନ୍ସପେରେଣ୍ଟ କରାଯାଇଛି ଏବଂ ପାରଦର୍ଶିତା କରାଯାଇଛି। ରିକ୍ରୁଟମେଣ୍ଟ ନୋଟିଫିକେସନ ଯେବେ ହଉଛି ଏବଂ ତାଙ୍କୁ ଯେବେ ନିଯୁକ୍ତି ପତ୍ର ମିଳୁଛି, ତା ମଧ୍ୟରେ ସେମାନଙ୍କର ଟାଇମ ଫ୍ରେମକୁ କମ କରାଯାଇଛି, ଲୋକଙ୍କୁ ଜଲ୍ଦି ନିଯୁକ୍ତି ମିଳୁଛି ଗୋଟେ। ଦ୍ୱିତୀୟ ଜିନିଷଟା ଯୋଉଟା ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଥିଲେ କି ଦେଖନ୍ତୁ, ଯେମିତି ପାରାମିଲିଟାରୀ ଫୋର୍ସେସରେ ମଧ୍ୟ କିଛି ନିଯୁକ୍ତି ପତ୍ର ବଣ୍ଟାଯାଇଛି। ଆମେ ଦେଖିବା କି ଲୋକାଲ ଲାଙ୍ଗୁଏଜ, କେବଳ ଆଗରୁ ହିନ୍ଦୀ ଏବଂ ଇଂରେଜୀରେ ପିଲାମାନଙ୍କୁ ସୁଯୋଗ ମିଳୁଥିଲା କୋଶ୍ଚିନ୍ ର ଆନ୍ସର ଦେବା ପାଇଁ। ଆଜି ଯୋଉ ସରକାର, ଆମ ସରକାର, ବିଜେପି ସରକାର ବିଭିନ୍ନ ରିଜନାଲ ଲାଙ୍ଗୁଏଜେସ୍, ଲୋକାଲ ଲାଙ୍ଗୁଏଜ, ତାଙ୍କ ମଦର ଟଙ୍ଗରେ, ନିଜର ମାତୃଭାଷାରେ ଲେଖିବାର ଅବିକା ଗୋଟେ ସୁଯୋଗ ମିଳୁଛି। ଏହା ଦ୍ୱାରା ଅଧିକରୁ ଅଧିକ ନୌଜବାନ ବିଭିନ୍ନ କର୍ମ ସଂସ୍ଥା ସହିତ ଯୋଡି ହେଉଛନ୍ତି।
ସାଧାରଣତଃ ଯେମିତି ଆମେ ଆଲୋଚନା କରିଥାଉ, ସରକାରଙ୍କର ଯେଉଁ କାମ ରହିଛି, ଗୋଟେ କର୍ତ୍ତବ୍ୟ ବୋଲି ଯଦି ଦେଖିବା, ପ୍ରତିବଦ୍ଧତା ଦୃଷ୍ଟିକୋଣରୁ ଦେଖିବା ଯେ ବିଶେଷ କରି କେମିତି ଯୁବପିଢ଼ିଙ୍କ ଦୃଷ୍ଟିକୋଣରୁ ଯଦି ନଜର ଦିଆଯାଏ, ସେମାନେ କେମିତି ବେକାର ହେବେ ନାହିଁ, ବେରୋଜଗାର ହେବେ ନାହିଁ, ସେ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ, ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଗଲା 10 ବର୍ଷ ପୂର୍ବର ସରକାର ଆଉ ବର୍ତ୍ତମାନର ସ୍ଥିତି ତାକୁ ତୁଳନାତ୍ମକ ଭାବରେ ସମସ୍ତେ ଦର୍ଶାଉଛନ୍ତି। ଇଏ ତ ସବୁ ସରକାର ପ୍ରତିବଦ୍ଧତା ରହିବା କଥା, ସେଇ ଆଧାରରେ କାମ କରୁଛନ୍ତି, ତାହେଲେ କାହିଁକି ତାକୁ ଏଭଳି ତୁଳନାତ୍ମକ ଢଙ୍ଗରେ ଦର୍ଶାଯାଉଛି?
ତୁଳନାତ୍ମକ ଢଙ୍ଗରେ ଦର୍ଶାଯିବାର କାରଣ, ଯେକୌଣସି ସରକାର ନିଜର ଯଦି ଗୋଟେ ଏଫିସିଏନ୍ସି ଆଣୁଛି, କିଛି ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆଣୁଛି, ସେଟା ନିଶ୍ଚୟ ଲୋକମାନେ ମଧ୍ୟ ଜାଣିବା ଦରକାର, ନମ୍ବର 1। ଦ୍ୱିତୀୟ ହଉଛି ଗୋଟେ ସିଷ୍ଟମ ଉପରେ ଗୋଟେ କନଫିଡେନ୍ସ ବି ଆସିବା ଦରକାର। ଯଦି ଆମେ କହିବାନି, ଲୋକମାନଙ୍କୁ ଜଣେଇବାନି, ଆଗରୁ ଯୋଉଟା ଗୋଟେ କରପସନ ପ୍ରୋସେସ ମଧ୍ୟ ଥିଲା, ସେଇଟା ମଧ୍ୟ ସରକାର ତାଙ୍କର ଯୋଜନାବଦ୍ଧ ଭାବରେ ତାକୁ ଏଲିମିନେଟ କରିଛନ୍ତି। ଯଦି ଆମେ ସେସବୁ ଜିନିଷ ଲୋକଙ୍କ ପାଖକୁ ନ ପହଞ୍ଚେଇ ପାରିବା, ତେବେ ଗୋଟେ ସିଷ୍ଟମ ଉପରେ କନଫିଡେନ୍ସ ଆସିବନି।
ନାଇଁ, ଆମେ କ'ଣ ଆମର କର୍ତ୍ତବ୍ୟକୁ, ଆମର ଯୋଉ କାମକୁ ତୁଳନା କରି ପୁରୁଣା ସରକାର ସହିତ ଦର୍ଶେଇବା ନା ଆମର ପ୍ରତିବଦ୍ଧତା ଲୋକଙ୍କ ନିକଟରେ ପହଞ୍ଚେଇବା?
ଦିଟା ଯାକ ହଉଛି ଏଇଠି। କୌଣସି ଦେଖନ୍ତୁ, ଯେତେବେଳେ ମୋଦି ସରକାର ଆସିଥିଲେ, ଆଜି ମଧ୍ୟ ତାଙ୍କର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମେ କେବଳ ରୋଜଗାର ନୁହେଁ, ସ୍ୱରୋଜଗାରର ମଧ୍ୟ ସୁଯୋଗ ସୃଷ୍ଟି କରୁଛୁ। ଯାହା ଯାହା କରାଯାଇଛି, କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ। ଯେତିକ ଆପଣଙ୍କର ଷ୍ଟାର୍ଟଅପ୍ ଦେଖନ୍ତୁ, ଷ୍ଟାର୍ଟଅପକୁ ଯେତିକି ପ୍ରୋତ୍ସାହନ ମିଳିଛି, ଲୋକମାନେ ତାଙ୍କର ରୋଜଗାର ସହିତ ଯୋଡି ହେଉଛନ୍ତି। ଭିତ୍ତିଭୂମିରେ ଯେଉଁ ଭାବରେ ନିବେଶ ବଢିଛି, ସେଇଟା ମଧ୍ୟ ରୋଜଗାର ଅବସର କ୍ରିଏଟ କରିଛି। ଆମର ସୋଲାର ପ୍ୟାନେଲ ହଉ କିମ୍ବା ରେଲୱେ ଭିତ୍ତିଭୂମି ହଉ, ପୋର୍ଟ, ହାଇୱେ, ଏୟାରପୋର୍ଟର ଭିତ୍ତିଭୂମି ହଉ, ସବୁଥିରେ ଗୋଟେ ରୋଜଗାରର ସଂରଚନା ହେଇଛି।
ମାନେ ଆପଣ କହୁଛନ୍ତି କର୍ମ ନିଯୁକ୍ତି, ରୋଜଗାରର ସୁଯୋଗ ସୃଷ୍ଟି କରାଯାଉଛି। ଏଠି ସିଧାସଳଖ ଯୋଉ ନିଯୁକ୍ତି, ଯେମିତି ଆମେ ଦେଖୁଛୁ, ଯୋଉ ପ୍ରକ୍ରିୟା ଭିତରେ ପିଲାମାନେ ପରୀକ୍ଷା ଦେଲେ ଏବଂ ପରୀକ୍ଷା ପାସ୍ କରିବା ପରେ ସେମାନେ ନିଯୁକ୍ତି ପତ୍ର ସେମାନଙ୍କୁ ବଣ୍ଟନ କରାଯାଇଛି। ଇଏ ଆଗାମୀ ଦିନରେ ମଧ୍ୟ ଏଭଳି ପ୍ରକ୍ରିୟା ଜାରି ରହିବ ନା ଇଏ ନିର୍ବାଚନ ସମ୍ପର୍କିତ କିଛି ରହିଛି ଆର ସୂଚନା?
ନା, ଏଇଟା ଦେଖନ୍ତୁ, ଏଇଟା ହଉଛି ଲୋକମାନେ ଦିଟା ଜିନିଷ ଅଛି। ଆର ଗୋଟେ ଡେମନଷ୍ଟ୍ରେସନ ଇମ୍ପାକ୍ଟ ଅଛି। ସରକାରୀ ଚାକିରି ହଉ, ଅନ୍ୟ ଚାକିରି ହଉ, ଏଇଟା ଗୋଟେ ଡେମନଷ୍ଟ୍ରେସନ ଇମ୍ପାକ୍ଟ ତିଆରି କରେ, ଯୁବପିଢିଙ୍କୁ ଉତ୍ସାହିତ କରେ ଏବଂ ଏଇଟା ଗୋଟେ ପ୍ରେରଣା ଦିଏ। ଏଇ ଯୋଉ ରୋଜଗାର ମେଳାର ଯୋଉ କଳ୍ପନା ଅଛି, ଏଇଟା ଗୋଟେ ଇନ୍ସପିରେସନାଲ ଆଣ୍ଡ ଆସ୍ପିରେସନାଲ। ତେଣୁକରି ତାକୁ ଗୋଟେ ନ୍ୟାରୋ ଇଲେକ୍ସନ ପଦ୍ଧତି ଭିତରେ ତାକୁ ଲିମିଟ କରିବା, ମୁଁ ଭାବୁଛି ଏଇଟା ଠିକ ହବ।
ତେଣୁ ଆଗାମୀ ସମୟରେ ମଧ୍ୟ ଆହୁରି ଯୁବକ ଯୁବତୀ ନିଯୁକ୍ତି ପାଇବେ, ସେ ସୁଯୋଗଟି ସରକାର ଆଣିବେ।
ନିଯୁକ୍ତି ପାଇବେ ଏବଂ ନିଯୁକ୍ତି କେବଳ ସରକାରୀ ସ୍ତରରେ ହବନି, ନିଯୁକ୍ତି ବିଭିନ୍ନ ସ୍ତରରେ ହବ। ଏବଂ ଆଜି ଲୋକମାନେ କେବଳ ରୋଜଗାର ଖୋଜୁନାହାନ୍ତି, ଆଜି ସେମାନେ ନିଜର ସ୍ୱରୋଜଗାରର ମଧ୍ୟ ବାଟ ସେମାନେ ଦେଖୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆଜି ଆମେ ହଉଛି ଥାର୍ଡ ଲାର୍ଜେଷ୍ଟ ଇକୋସିଷ୍ଟମ। ଯଦି ଆମେ ଷ୍ଟାର୍ଟଅପର ଇକୋସିଷ୍ଟମ କଥା କହିବା, ଆମେ ବିଶ୍ୱରେ ଥାର୍ଡ ଲାର୍ଜେଷ୍ଟ। ଏଇଟା ହେଇପାରିଛି କେବଳ ଆମର ଯୁବ ଯୁବତୀ ମାନେ ଆଜି ସ୍ୱପ୍ନ ଦେଖୁଛନ୍ତି। ଆଜି ଆମ ଯୁବ ଯୁବତୀ ମାନଙ୍କର ଗୋଟେ ଆକାଂକ୍ଷା ଜାଗ୍ରତ ହେଇଛି କି ଆମେ କେବଳ ଚାକିରି କରିବାନି, ଚାକିରି ଦବା। ତେଣୁକରି ଏହା ଏକ ନିଶ୍ଚୟ ଉତ୍ସାହିତ ଜିନିଷ। ଆକୁ ଯଦି ଆମେ ଲୋକଙ୍କ ସାମ୍ନାକୁ ଆଣିବାନି, ତାହେଲେ ଗୋଟେ ଆମେ ଆସ୍ପିରେସନାଲ ସୋସାଇଟି।
ତେଣୁ ଯାହା ଆପଣ କହିଲେ, ଯୁବପିଢ଼ିଙ୍କର ସ୍ୱପ୍ନ ତା ସହିତ ସରକାରଙ୍କ ପ୍ରତିବଦ୍ଧତା, ଉଭୟ ଯେତେବେଳେ ଏକତ୍ର ମିଶୁଛନ୍ତି, ସ୍ୱାଭାବିକ ଭାବରେ ଏ ପ୍ରକ୍ରିୟା ଆଗେଇବ ବୋଲି ଆଶା କରାଯାଏ ଏବଂ ଆଗାମୀ ସମୟରେ ମଧ୍ୟ ଆହୁରି ଆଶା କରିବା ଯେ ନିଯୁକ୍ତି ପର୍ଯ୍ୟାପ୍ତ ପରିମାଣରେ ଯୁବକ ଯୁବତୀଙ୍କୁ ମିଳିବ, ନିଯୁକ୍ତି ସୁଯୋଗ ବା ରୋଜଗାର ସୁଯୋଗ ସେମାନଙ୍କୁ ପର୍ଯ୍ୟାପ୍ତ ମିଳିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ, ଆଲୋଚନାରେ ଆମ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।